ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ନିଯୁକ୍ତି ମେଳା 2022-23 କେଉଁଠି କେତେବେଳେ ହେବ, ଅନୁଷ୍ଠିତ ହେବ ଦେଖନ୍ତୁ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ କିପରି ପାଇବେ ଦେଖନ୍ତୁ ନିଯୁକ୍ତି ଏବଂ କେମିତି କରିବେ ଆବେଦନ। ତ ୟା ବିଷୟରେ ମୁଁ ଫୁଲ୍ ଡିଟେଲ୍ସ କହିବି ଭିଡ଼ିଓରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଭିଡ଼ିଓରେ ଜାଣିବା ଫୁଲ୍ ଡିଟେଲ୍ସ। ନା ସମ୍ବାଦ ନ୍ୟୁଜ୍ରେ ବାହାରିଥିଲା କ'ଣ ନା ନିଯୁକ୍ତି ମେଳା ଝାରସୁଗୁଡ଼ା 2022-23। ଭୁବନେଶ୍ୱରରେ ନିଯୁକ୍ତି ମେଳା ସରିଯାଇଛି, ଏବେ କେଉଁଠି ହେବ ନା ଝାରସୁଗୁଡ଼ାରେ ଆରମ୍ଭ ହେବାକୁ ଯାଉଛି ନିଯୁକ୍ତି ମେଳା। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶା, ସମୟ ସକାଳ 9 ଘଟିକାରୁ 11/2022ରେ ଅନୁଷ୍ଠିତ ହେବ, ମାନେ ନଭେମ୍ବର 1 ତାରିଖ ଦିନ ଅନୁଷ୍ଠିତ ହେବ। କେଉଁ ସ୍ଥାନରେ ହେବ ନା ସ୍ଥାନ ହେଉଛି ବ୍ରଜରାଜ ନଗର କଲେଜ କ୍ୟାମ୍ପସ୍, ବ୍ରଜରାଜ ନଗର। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ OSDA ଏବଂ ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ମିଳିତ ଆନୁକୂଲ୍ୟରେ ଆସନ୍ତା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ଆସନ୍ତା ନଭେମ୍ବର 1 2022 ତାରିଖ ମଙ୍ଗଳବାର ଦିନ ବ୍ରଜରାଜ ନଗର କଲେଜ କ୍ୟାମ୍ପସ୍ ପରିସରରେ ଝାରସୁଗୁଡ଼ା ଜିଲ୍ଲା ତଥା ଝାରସୁଗୁଡ଼ା ଜିଲ୍ଲାର ଖଣି ପ୍ରଭାବିତ ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ଅଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ହେଉଛି ଖଣି ପ୍ରଭାବିତ ଅଞ୍ଚଳ, ସେଠି ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି ନଭେମ୍ବର 1 ତାରିଖ ଦିନ ସକାଳ 9ଟାରେ ବ୍ରଜରାଜନଗର ଠାରେ। ତ ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗଦେବେ। ତ ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟର ବାହାରୁ ବିଭିନ୍ନ କମ୍ପାନୀ ଯୋଗଦେବେ। ତ କେତେକ କମ୍ପାନୀରେ ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା ଥିବାବେଳେ କେତେକ କମ୍ପାନୀ ସ୍ୱଳ୍ପ ତାଲିମ ପରେ ନିଯୁକ୍ତି ପ୍ରଦାନ ପାଇଁ ଅଙ୍ଗୀକାରବଦ୍ଧ। ସୁତରାଂ ଝାରସୁଗୁଡ଼ା ଜିଲ୍ଲାର ଚାକିରି ଅନ୍ୱେଷଣରେ ଥିବା ଦଶମ ଶ୍ରେଣୀ ଫେଲ୍, ସୁତରାଂ ଝାରସୁଗୁଡ଼ା ଜିଲ୍ଲାର ଚାକିରି ଅନୁସରଣରେ ଥିବା ଦଶମ ଶ୍ରେଣୀ ଫେଲ୍, ଯେଉଁମାନେ ଦଶମ ଶ୍ରେଣୀ ଫେଲ୍ ଏବଂ ଦଶମ ଶ୍ରେଣୀ ପାସ୍ ମାନଙ୍କ ପାଇଁ ଏବଂ +2 ପାସ୍, ITI pass, diploma ଓ ଡିଗ୍ରୀଧାରୀ ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଆପଣ ସେଠାକୁ କ'ଣ ନେବେ ନା +2 ପାସ୍ ହେଇଥିବା ଦରକାର, ଦଶମ ଶ୍ରେଣୀ ପାସ୍ ହୁଅନ୍ତୁ ବା ଦଶମ ଶ୍ରେଣୀ ଫେଲ୍ ହୁଅନ୍ତୁ, ITI pass ହୁଅନ୍ତୁ ଏବଂ ଡିପ୍ଲୋମା ଓ ଡିଗ୍ରୀଧାରୀ ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଦେଖାଇବେ ନା କ'ଣ ବାସିନ୍ଦା ପ୍ରମାଣପତ୍ର ଏବଂ ଜାତି ପ୍ରମାଣ, କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ର ଫଟୋ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଜିଲ୍ଲା ନିୟୋଜନ ଅଧିକାରୀ ଝାରସୁଗୁଡ଼ା, ଜିଲ୍ଲାପାଳ ଝାରସୁଗୁଡ଼ା। ତ ଫ୍ରେଣ୍ଡସ୍, ଇଏ ତ ଥିଲା କେମିତି ଆପଣ ଦଶମ ଶ୍ରେଣୀ ଫେଲ୍ ହେଇଥିବା ପିଲାମାନେ ନିଯୁକ୍ତି ମେଳାରେ ଯୋଗ ଦେବେ ଓ ନିଯୁକ୍ତି ପାଇବାର ସୁଯୋଗ ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଥିଲା ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।